ଜାପାନରେ ପାଳିତ ହେଉଛି ଭାରତ ମେଳା। ଅକ୍ଟୋବର 19 ଏବଂ 20 ତାରିଖ 2 ଦିନ ଟୋକିଓର ରେନବୋ ପ୍ଲାଜା ଗ୍ରାଉଣ୍ଡରେ ଏହି ମେଳା ଆୟୋଜିତ ହୋଇଯାଇଛି। ଜାପାନରେ ଥିବା ଓଡ଼ିଆ ସମ୍ପ୍ରଦାୟଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭାରତ ମେଳା କାର୍ଯ୍ୟକ୍ରମରେ କଳା, ସଂସ୍କୃତି, ପରମ୍ପରା ଏବଂ ଭାରତୀୟ ଖାଦ୍ୟର ସମ୍ଭାର ପ୍ରଦର୍ଶିତ ହୋଇଥିଲା। ମେଳାରେ ଓଡ଼ିଶା, ମହାରାଷ୍ଟ୍ର ଏବଂ ଗୁଜରାଟର ଶିଳ୍ପୀମାନେ ଲୋକନୃତ୍ୟ ସହିତ ଆଧୁନିକ ସଙ୍ଗୀତ ପରିବେଷଣ କରିଥିଲେ। ସେହିପରି ବରା, ଘୁଗୁନି, ଗୁପଚୁପ୍, ଚାଟ୍, ପରଟା, ଗୋଲାପଜାମୁ, କ୍ଷୀରି ଆଦି ଭାରତୀୟ ଖାଦ୍ୟର ମଜା ନେଇଥିଲେ ସେଠାରେ ପହଞ୍ଚିଥିବା ପ୍ରବାସୀ ଭାରତୀୟମାନେ।
ଭାରତ ମେଳାଟା ହେଉଛି କ'ଣ, ଆମେ ଆଗରୁ ଯେଉଁ ରଥଯାତ୍ରା କରୁଥିଲୁ, ରଥଯାତ୍ରା କରୁଛୁ ବି, ସେଇଟା ଥିଲା ଆମର ରିଲିଜିୟସ୍ ଫେଷ୍ଟିଭାଲ। କାହିଁକିନା ଆମର ଜଗନ୍ନାଥଙ୍କୁ ଡାକୁଥିଲୁ, ଜଗନ୍ନାଥ କଲଚରକୁ କରୁଥିଲୁ। ଭାରତ ମେଳାଟା ହେଉଛି ଆମର କ'ଣ, ପୁରା ଭାରତ ସାରାର ଯେତେ ସବୁ ଷ୍ଟେଟ୍ର ଯେତେ ରକମ ଟ୍ରେଡ଼ିସନ୍, କଲଚର, ଫୋକ୍ ଡ୍ୟାନ୍ସ ସବୁକୁ ରିପ୍ରେଜେଣ୍ଟ କରିହେବ। ଆଉ ତାପରେ ଖାଲି ଆମର ସେତିକି ନୁହଁ, ଯେଉଁ ଟ୍ରେଡ୍, ଯେକୌଣସି ଇଣ୍ଡିଆନ୍ ଜିନିଷ, କ୍ରାଫ୍ଟ, ଏଗୁଡ଼ା ବି ସବୁ ଏଠି ଯେମିତି କରିହେବ, ସେଇଥିପାଇଁ ଉଦ୍ଦେଶ୍ୟରେ ଭାରତ ମେଳାଟା ହେଇଛି।
Yeah, so very beautiful. I love so much.
I love Indian culture very much. So.